ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ହଁ, କିଛି ମାନେ 2 ଦିନ ୟା 3 ଦିନ ହେଇଯିବ ମୁଁ ବ୍ଲଗ୍ ଛାଡ଼ିନି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଭଲ ଭାବରେ ଜାଣିଥିବେ ନିଶ୍ଚିତ ଭାବରେ, ମୋର ପ୍ରିୟ ଦର୍ଶକମାନେ ଯେଉଁମାନେ ମୋତେ ଡେଲି ଦେଖନ୍ତି ମୋର ବ୍ଲଗ୍କୁ। ସରି, ଯେହେତୁ ମୁଁ ହସ୍ପିଟାଲରେ ଥିଲି, ଆପଣମାନେ ଜାଣିଛନ୍ତି ମୋର ସ୍ୱାମୀ ଆୟୁଷର ପାପା ପାଇଲ୍ସର ଅପରେସନ୍ ହେଲେ। ପାଇଲ୍ସ ତ ନୁହଁ, ତାଙ୍କର ହେଇଥିଲା ଫିଷ୍ଟୁଲା। ତ ଫିଷ୍ଟୁଲା ଜଷ୍ଟ ମାନେ ଆରମ୍ଭ ହେଉଥିଲା, ସେଥିପାଇଁ ଡକ୍ଟର ଯେବେ ଦେଖେଇଥିଲେ, ଆୟୁଷର ପାପା ଆସିଥିଲେ ଫାଷ୍ଟ ଥର ଆମକୁ ନେବା ପାଇଁ ଆସିଥିଲେ, ଡକ୍ଟରକୁ ଦେଖେଇଥିଲେ, ମୁଁ ଆପଣମାନଙ୍କୁ କହିଥିଲି। ଦେଖେଇଥିଲେ, କହିଲେ ଏଇଟା ମାଇନର୍ ଅଛି, ଆରାମସେ ଅପରେସନ୍ କରେଇଦିଅ, 3 ଦିନର ହିଁ ଏଇଟା କାମ। ତ ଏଇଟା ଦେଖନ୍ତୁ, ଯେଉଁ ସାଲାଇନ୍ ନେଇକିରି ଯେଉଁ ଅଠାଟା ଲାଗିଥାଏ, ବହୁତ ହି ମାନେ କଷ୍ଟ ସେଇଟା, ମାନେ ବହୁତ କଡ଼ା କଠା ଅଠାଟା, ମାନେ ବହୁତ ହି ଷ୍ଟ୍ରଙ୍ଗ ସେ ଅଠା, ଏତେ ସହଜ ଛାଡ଼େନି। ତ ସେଇଟା ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି। ତ 3 ଦିନର, ତ ବୁଧବାର ଦିନ ଆଡ଼ମିସନ୍ ହେଲେ, ଗୁରୁବାର ଦିନ ଅପରେସନ୍, ଶୁକ୍ରବାର ଦିନ କହିଥିଲେ ଛାଡ଼ିବେ ବୋଲି, କିନ୍ତୁ ଡକ୍ଟର କହିଲେ ରାଉଣ୍ଡରେ କି ନାଇଁ, ଗୋଟେ ଦିନ ତୁମେ ନର୍ମାଲ ଡାଏଟ୍ରେ ରୁହ। ଯେହେତୁ ସେଇଟା ଝାଡ଼ା ପରିସ୍ରା ହେଲେ ତାପରେ ତ ଜଣାପଡ଼େ କଷ୍ଟ କେତେ କ'ଣ, କାହାକୁ ବେଶୀ ପେନ୍ ହୁଏ, କାହାକୁ ଅଳ୍ପ ପେନ୍ ହୁଏ। ତ ସେଥିପାଇଁ ଦର୍ଶକ ବନ୍ଧୁ, ସାର୍ କହିଥିଲେ କି ନର୍ମାଲ ଡାଏଟ୍ରେ ଗୋଟେ ଦିନ ରହିବ, ତା ପରଦିନ ସକାଳେ ଯାଇକି ଡିସଚାର୍ଜ ହେବ। ତ ସେଇ ହିସାବରେ ଆମେ ଡିସଚାର୍ଜ ହେଲୁ, ଶନିବାର ଦିନ ଡିସଚାର୍ଜ ହେଲା। ଆଉ ଡିସଚାର୍ଜ ଟାଇମ୍ ହଉ ହଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଏଇଟା ଆମେ ବାହାରେ ଆସିକି ଛିଡ଼ା ହେଇଥିଲୁ ଆୟୁଷର ପାପାର ମୋର। ତ ସମୟ ହେଇଯାଇଥିଲା 1:30। କ'ଣ କରିବୁ, ଖାନା ପିନା କରିକି ଖାଇକିରି ସେଇଠି କ୍ୟାଣ୍ଟିନରେ ଖାଇ ଦେଇଥିଲୁ, ସାଧା ହିଁ ହେଇଥିଲା ଦର୍ଶକ ବନ୍ଧୁ। ତ ଖାଇ ଦେଇକି ଆମେ ଓଲାରେ ଆୟୁଷର ପାପା ରେପିଡ଼ୋ ଯେଉଁଟା ଅଛି ସେଥିରେ ଅଟୋ ବୁକ୍ କରିକି ଅନଲାଇନରେ, ବହୁତ ହି ବଢ଼ିଆ ସୁବିଧା ଦର୍ଶକ ବନ୍ଧୁ, ସତ କଥା। ଆମକୁ ଦାମ ବି ମାନେ କମ୍ ଲାଗିଲା, ଯେଉଁଟାକି ଆମେ ଏଇଠି ପାଖରେ ଯେଉଁମାନଙ୍କ ସହିତ ଯେଉଁମାନଙ୍କୁ ଡାକୁ ଆମେ ଇଆଡ଼େ ସିଆଡ଼େ ଯାଉ, ସେମାନଙ୍କ ଦାମ ଅପେକ୍ଷା ଆମକୁ ଏଇ ଅନଲାଇନରେ ଅଟୋ ବୁକ୍ କରିକି ଯେଉଁ ଗଲୁ, ଆମକୁ ବହୁତ ହି କମ୍ ଲାଗିଲା ଦର୍ଶକ ବନ୍ଧୁ। ତ ସେଇଟା ଯାହା ବି ହଉ ଆସିଗଲା, 2-3 ମିନିଟ୍ରେ ଦେଖେଇଲା ଅନଲାଇନରେ କି 2-3 ମିନିଟ୍ ଲାଗିବ ଆସିବାକୁ। ତ ଭାଇ ଆସିଗଲେ ଅଟୋ ନେଇକି। ଆଉ ସେସବୁରେ ତ ସବୁ OTP ଫୋଟିପି ଦରକାର, ତ ସେଇଟା ଆୟୁଷର ପାପା ଦେଇଦେଲେ OTP। ଆଉ ଦର୍ଶକ ବନ୍ଧୁ, ଯାହା ବି ହଉ, ମୁଁ ଭାବୁଥିଲି ବେଶୀ ଟାଇମ୍ ଲାଗିବ, କିନ୍ତୁ ଜଲ୍ଦି ହେଇଗଲା। ମାନେ ଗୋଟାଏ ଭିତରେ, ମାନେ 12:30 ସୁଦ୍ଧା ଆମର ଡିସଚାର୍ଜ ପେପର୍ ରେଡ଼ି ହେଇଗଲା। କିନ୍ତୁ ଆମକୁ ମୋର ଜଣେ ଆଣ୍ଟି ସେଇଠି ଯେଉଁ ଥିଲେ, ଫୁଲ ଆଣ୍ଟି, ସେ କହିଥିଲେ କି ତୁମେ ଆରାମସେ ଖାଇ ପିଇକି ଯିବ, ସେମିତି ପେସେଣ୍ଟ ମାନେ ଯାଆନ୍ତିନି। ଆଉ ଅନ୍ୟମାନେ ବି ଆମ ସାଙ୍ଗରେ ଯେଉଁମାନଙ୍କର ଡିସଚାର୍ଜ ହେବାର ଥିଲା ସେମାନଙ୍କର ହେଇଯାଇଥିଲା, କିନ୍ତୁ ସେମାନେ ଥିଲେ ଦର୍ଶକ, ସେମାନେ ବି ସେମିତି ଖାଇକି ଯାଇଥାନ୍ତେ। ଆଉ ମୁଁ ଏତେ ଖ୍ୟାଲ ଦେଇନି, ଆୟୁଷର ବାପା ବେଶୀ ବ୍ୟସ୍ତ ହେଉଥିଲେ। ଆପଣମାନେ ତ ଜାଣିଛନ୍ତି, ସମସ୍ତେ ହସ୍ପିଟାଲକୁ ଏତେ ପସନ୍ଦ କରନ୍ତିନି, ମାନେ କେମିତି ଖାଲି ବାୟା ଭଳିଆ ହେଉଥିଲେ କି କେମିତି ଘରକୁ ପଳେଇବା, ମାନେ ମଣ୍ଡାପଡ଼ା ଘରକୁ ପଳେଇବା। ତ ସେଇଥିପାଇଁ ମୁଁ ଜଲ୍ଦି ଆଉ ନ ଖାଇ ନ ପିଇ ମୁଁ ପଳେଇ ଆଇଲି। ମୋତେ ଆଣ୍ଟି ବହୁତ ପାଟି କରୁଥିଲେ, କାହିଁକି ଯାହା ବି ହେଲେ ପେସେଣ୍ଟ ତା'ର ମିଲ୍ ବି ଖାଇ ଦେଇଥାନ୍ତେ। ତ ସେଇଟା ଦର୍ଶକ ବନ୍ଧୁ, ଯାହା ବି ହଉ ଆମେ କ୍ୟାଣ୍ଟିନରେ ଖାଇଦେଲୁ ସାଧା। ତ ଏଇଟା ଆସିଲା ବେଳେ ଆୟୁଷର ବାପାଙ୍କ ଲାଗି କିଛିଟା ପରିବା କିଣିକି ନେଇଥିଲି। ମା ପାଖରେ ତ ଥିଲା, ହେଲେ ବି ତାଙ୍କର ପସନ୍ଦ ପରିବା ଯେଉଁଗୁଡ଼ା ସେଗୁଡ଼ା ଅଳ୍ପ ନେଇଯାଇଥିଲି। ବାଇଗଣ, ପୋଟଳ ଆଉ ଏମିତି ଝୁଡ଼ୁଙ୍ଗ, ଏମିତି କିଛି କିଛିଟା ନେଇଯାଇଥିଲି। ଆଉ ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଏଇଟା ପୁଣି ଆମେ ମୋ ଗାଁର ରାସ୍ତାରେ ଏଇଟା ଆସିକି ପହଞ୍ଚି ଯାଇଥିଲୁ। ଆଉ କ'ଣ କହିବି, 3 ଦିନର ମାନେ ଯେଉଁ ମାନେ କଷ୍ଟ କ'ଣ କହିବି, ଯିଏ ରୋଗୀ ସେମାନଙ୍କୁ ତ ବେଶୀ ଇଏ ନାହିଁ, ଯିଏ କରିବ ତାକୁ ବେଶୀ କଷ୍ଟ, ଆପଣମାନେ ଭଲସେ ଜାଣିଛନ୍ତି। ଆଉ ରୋଗୀ ପାଖରେ ରହିଲେ କେତେ ମାନେ ତାଙ୍କର ସବୁ କଥା ବୁଝ, ସବୁ କର। ଯାହା ବି ହଉ ମୋର ସ୍ୱାମୀ, ତ ସେଇଟା ତ ମୋର କର୍ତ୍ତବ୍ୟ। ଯାହା ବି ହଉ ବହୁତ ସୁନ୍ଦର ଭାବେ। ଆଉ ଆମେ ଯେଉଁ ହସ୍ପିଟାଲରେ ଥିଲୁ, ସେଇଟା ଥିଲା, ଯେଉଁ ହସ୍ପିଟାଲରେ ଥିଲୁ ସେଇଠି ମାନେ ନର୍ସ ଦିଦି ମାନେ ସବୁ କିଛି କରିଦିଅନ୍ତି। ଆଜିକାଲିକା ସବୁ ହସ୍ପିଟାଲରେ, ସରକାରୀ କଥା ତ ମୁଁ ବେଶୀ କହିପାରିବିନି, ମୁଁ ଯାଇନି ବେଶୀ ଟ୍ରିଟମେଣ୍ଟ ପାଇଁ। ତ ଏଇଟା ପ୍ରାଇଭେଟଟା ଯେହେତୁ ପୁରା ସବୁ କିଛି ନର୍ସ ଦିଦିମାନେ କରିଦିଅନ୍ତି। ଆଉ ଆମେ ଖାଲି ବସିକି ବସିଥିବୁ, ଦେଖିବୁ କେତେବେଳେ ସାଲାଇନ୍ଟା ସରିଲା, କ'ଣ ହେଲା ଖବର ଦେବୁ। ହେଲେ ବି ସେମାନେ ସମୟକୁ ସମୟ ଆସିକି ଚେକ୍ କରନ୍ତି। ତ ଯାହା ବି ହଉ, ହସ୍ପିଟାଲରେ ଏତେ ଭଲ ନିଦ ହୁଏନି, ଆପଣମାନେ ବୁଝିପାରୁନଥିବେ। ମାନେ ମୁଁ ପୁରା ସେଇଠି ବସିକି ଢୁଳାଏ, ଆଉ ଷ୍ଟୁଲ୍ ଗୋଟେ ଦେଇଥାନ୍ତି ଯେ ସେ ଷ୍ଟୁଲ୍ରେ ପୁରା ଗୋଡ଼ ଫୋଡ଼ କାଟୁଥାଏ। ଆଉ ଏଇଟା ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ, ସମୟ ହେଇଥିଲା 2ଟା।
ମୁଁ ଭାବୁଛି ତାକୁ ଧରେଇବନି ସଡନ୍ ବେଥଲରୁ ଶୁଭେ।
ଦର୍ଶକ ବନ୍ଧୁ, ଆମର ଡିସଚାର୍ଜ ହେଲା ଶନିବାର ଦିନ। ଆମେ ପହଞ୍ଚୁ ପହଞ୍ଚୁ ଘରେ ଆସିକି 2ଟା ହେଇଯାଇଥିଲା। ତ ସେଇଟା ଆରାମସେ ଖାଇ ପିଇକି ଆସିଥିଲୁ। ଆସିଲୁ ତ ସାଙ୍ଗେ ସାଙ୍ଗେ ଆୟୁଷର ପାପାର ମୋର ଧୁଆ ଧୋଇ ହେଇକି ଟିକେ ସମୟ ଶୋଇପଡ଼ିଲୁ, ବହୁତ ହି ଭଲ ଲାଗିଲା। ତ ସେଇଦିନ ରେଷ୍ଟ ନେଇକି ତାପରେ ଆମେ ରବିବାର ଦିନ ବାହାରି ଯାଇଥିଲୁ। ଯେହେତୁ ଡକ୍ଟର କହିଥିଲେ କି ଆରାମସେ ବାହାରି ପାରିବ, ସବୁକିଛି କାମ କରିବ ଯେମିତି କରୁଥିଲ। ତ ଯାହା ବି ହଉ, ଆମେ ଆରାମସେ ରବିବାର ଦିନ ପାଇଁ ଟିକେଟ୍ କରିଦେଇଥିଲୁ। ଆଉ ଆଜି ଆସିକି ସକାଳ ଭୋରୁ ଭୋରୁ ପହଞ୍ଚିଲୁ, 5:30। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ମୋ ବାବାଙ୍କର ଥିଲା କୀର୍ତ୍ତନ କମ୍ପିଟିସନ୍, ଯେଉଁଟାକି ଭୁବନେଶ୍ୱରରେ ଥିଲା। ସେଇଦିନ ହିଁ, ଯେଉଁଦିନ ଶନିବାର ଦିନ ଆମେ ଡିସଚାର୍ଜ ହେଲା, ସେଦିନ ଆସିଲା ବେଳକୁ ବାବାଙ୍କର ଯେହେତୁ ରିହର୍ସାଲ୍ ହେବାର ଥିଲା, ତ ଏଇଟା ରିହର୍ସାଲ୍ ହେଉଥିଲା ମୋ ଭାଇ ଘରେ, ନୂଆ ଘରେ, ଯେଉଁଟା ଆପଣମାନେ ଦେଖିଛନ୍ତି ସେଇଠି।
ବନ୍ଧୁ ଦେଖନ୍ତୁ, ଆଜି ମୁଁ ରାତିରେ ବନଉଛି, କାଢ଼ିକି ଦେଖାଉଛି ଆପଣଙ୍କୁ ହେଁ କି ଏଇଟା ବନଉଛି। ଆମର ଜଣେ ପଡ଼ିଶା ଘର, ତାଙ୍କ ଘରେ ଏମିତି ବନାନ୍ତି, ମୁଁ ଦେଖିଛି। ଏଇ ଚଣା ଦେଇକି, ଯେଉଁଟାକି କାବୁଲି ଚଣାର ଛୋଟ ଚଣା, ଛୋଟ ସାଇଜ୍ର, ସେଥିରେ ସେ ମୁଁ ପକେଇଛି ବାଇଗଣ, ପୋଟଳ, ଗାଜର, ଆଳୁ ପକେଇନି। ଆୟୁଷର ପାପା ଭଲ ପାଆନ୍ତିନି। ଆପଣମାନେ ତ ଜାଣିଛନ୍ତି ତାଙ୍କର ପାଇଲ୍ସ ଅପରେସନ୍ ହେଇଛି। ଦର୍ଶକ ବନ୍ଧୁ, ତ ଯେତେ ସାଧା ମାନେ ଦେବେ ଭଲ, ଭେଜିଟେବୁଲ୍ ସବୁବେଳେ ପାଇଁ। ତ ଏବେ ଯେହେତୁ ଅପରେସନ୍ଟା ହେଇଛି ନୂଆ ନୂଆ, ତ ସେଥିପାଇଁ ଦର୍ଶକ ବନ୍ଧୁ, ତ ଏଇସବୁ ଜିନିଷ ମୁଁ ଦେଇଛି। ବାଇଗଣ, ଆଳୁ ଦେଇନି, କଖାରୁ, ପୋଟଳ ଆଉ ବରଗଡ଼ା ଦେଇକି ପୁରା ସିଝେଇ ଦେଇଛି। ଆଉ ଦେଖନ୍ତୁ, ଏଠି ମୁଁ ପିଆଜ, ଅଦା ଆଉ ଟିକେ ତେଜପତ୍ର ଦେଇ ଦେଇଛି। ମାନେ ଟିକେ ସାଧା ଯେହେତୁ ହେବ, ବେଶୀ ମସଲା ଫସଲା ହେବନି। ହେଲେ ବି ମୁଁ ଅଦା ଦେଇଛି, ଦେବା କଥା ନୁହଁ। ଯେତେ ସିମ୍ପଲ୍ କରିବେ ସେତେ ଜଲ୍ଦି ଭଲ ହେଇଯିବ। ତ ସେଇଟା ମୁଁ ସେଇଟା ସବୁ ପଚିଗଲାଣି, ଏବେ ଯାଉଛି ଟମାଟୋକୁ ପକେଇବି। ତ ସିଏ କ'ଣ କି ସିଏ ବହୁତ ହି ବଢ଼ିଆ ବନାନ୍ତି, ଆମ ପାଖର ପଡ଼ୋଶୀ ଯିଏ ଅଛନ୍ତି। କାରଣ ସେ ଭୋଜି ଭାତ ମାନେ, ସରି, ଭୋଜି ଭାତ ତ ନାହିଁ, ତାଙ୍କର ଘରେ ଯାହା ବି ଓଷା ୟା ପର୍ବ, ଯେମିତିକି ତାଙ୍କ ଘରେ ଯେମିତି ନୂଆଖାଇ, ଏସବୁ ହେଲେ ସେ ସବଜି ତରକାରୀଟା ସେ ବନାନ୍ତି, ଯେଉଁଟାକି ପୁରା କଷା କଷା ଦର୍ଶକ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ହେଲେ ବି ମା ମୋତେ ମନା କଲେ, ଜମା ବି ତୁ ଇଆଡ଼ୁ ସିଆଡ଼ୁ କିଛି ବନାନା, ପୁରା ସିମ୍ପଲରେ ବନା। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଯାହା ବି ଭାବିଥିଲି ସେଇଟା ବନେଇବିନି। ଯେହେତୁ ଯାହା ବି ହଉ, ମା ଯାହା ମାନେ ବଡ଼ମାନେ ଯାହା କୁହନ୍ତି ମାନିବା କଥା, କାହିଁକିନା ଯେହେତୁ ଆୟୁଷର ବାପାଙ୍କର ଦେହ ଭଲ ନାହିଁ। ଆଉ ମା ଠିକ୍ ବି କହୁଛନ୍ତି, ବେଶୀ ତେଲ ମସଲାଟା ତାଙ୍କୁ ମନା ହେଇଛି। ମନା ହେଇଛି ମାନେ ସବୁ ଖାଇପାରିବ ଘରର ଜିନିଷ, ବାହାର ଜିନିଷ ଟୋଟାଲି ନାହିଁ। ଆଉ ଘରର ଜିନିଷ ଯେଉଁଟା କନଷ୍ଟିପେସନ୍ କରିପାରିବନି, ମାନେ କରେନି, ସେଇ ଜିନିଷ ହିଁ ଖାଇପାରିବ। ଆଉ ମଟନ୍ ଚିକେନକୁ ଟିକେ ଆଭଏଡ଼ କରିବ। ଆଉ ମଟନ୍ ଚିକେନର ତ ବେଶୀ ତେଲ ମସଲା ପଡ଼େ ନା, ଆପଣମାନେ ତ ଜାଣିଛନ୍ତି। ତ ସେଇଟା ଆଭଏଡ଼ କରିବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ସକାଳେ ପହଞ୍ଚିଲୁ, 5:30 ଭୋର ହେଇଯାଇଥିଲା। ଆରାମସେ ପହଞ୍ଚିଗଲୁ। ଆର୍ ପହଞ୍ଚିକିରି ଆଉ ଯେଉଁ ଗରମ ହେଉଛି ଆପଣମାନେ ତ ଭଲସେ ଜାଣିଛନ୍ତି। ତ ଆସିକି ସାଙ୍ଗେ ସାଙ୍ଗେ ମା ବାପା ଛୁଆ ଗାଧେଇ ପଡ଼ିଥିଲୁ। ଗାଧେଇ ପାଧେଇକି ଆୟୁଷର ପାପା ପଳେଇଗଲେ ଦୋକାନ, ଆଉ ଆମେ ମା ପୁଅ ଟିକେ ସମୟ ପାଇଁ ଶୋଇପଡ଼ିଥିଲୁ ଗୋଟେ ଘଣ୍ଟା ପାଇଁ। ତ ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆଜି ଏଇଟା ରାତିରେ ମୁଁ ବନେଇଥିଲି ସାଧା ତରକାରୀ। ଆପଣମାନେ ତ ଶୁଣିଲେ, ଆୟୁଷର ପାପାକୁ ଯେତେ ସାଧା ଦେବେ ଭଲ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ମୁଁ ସରି କହୁଛି, ଆପଣମାନଙ୍କୁ 2 ଦିନର ମାନେ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ଆଉ ଏବେ କିନ୍ତୁ ଡେଲି ବ୍ଲଗ୍ ଆପଣମାନଙ୍କ ପାଖକୁ ଯିବ ନିଶ୍ଚିତ ଭାବେ। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ମୋ ଚ୍ୟାନେଲରେ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଟାଟା।